ଭିଜିଲାନ୍ସ ପକ୍ଷରୁ ଯୋଉ ଚଢ଼ାଉ ହେଉଛି, କ'ଣ କହିବେ, କେତେ ସମର୍ଥନ କରୁଛନ୍ତି?
ଆପଣ ଯାଆନ୍ତୁ ସାର୍। ମୁଁ ପୁରା ସମର୍ଥନ କରୁଛି। ମୋର କିଛି ନାହିଁ। ମୁଁ ଯାହା ଅଛି ସାର୍ଙ୍କୁ ଦେଖାଉଛି, ଆଉ ଯାହା ଅଛି ସେ ଦେଖିବେ। ଯାଆନ୍ତୁ, ଯାଆନ୍ତୁ।
କ'ଣ କହିବେ, କେତେଟା ଘରେ ଚଢ଼ାଉ?
ନା, ଆଉ ଘରର କେତେଟା ମୋର ଅଛି, ସବୁ ତ ଦୁଇଟା ଅଛି, କେତେଟା ଦେଖିବା। ଆଉ କ'ଣ ଗୋଟେ ମୋତେ ବାନ୍ଧୁଛୁ, କଷ୍ଟ କରୁଛି, କ'ଣ ମୋର ଅଛି ଯେ କେତେଟା ଘର ଅଛି ଚଢ଼େଇ କରି କି କୌଣସି ଜାଗାରେ ମୋର ପ୍ଲଟ୍ ନାହିଁ। ଆଉ ଚଢ଼ଉ କ'ଣଟା କରିବେ ଏଠି? ଚଢ଼ଉ କ'ଣ କରିବେ? ମୁଁ କେତେଟା ପ୍ଲଟ୍ ରଖିଛି ନା କ'ଣ ସେ ଚଢ଼ଉ କରିବେ? ଏଇଟା ତ ଆହୁରି କୋଉଟା, ଏଇଟା ତ ସବୁ 1500, 1400, 1300, 1500 ସ୍କୋୟାର ଫୁଟରେ ତିନି ତାଲା ବାନ୍ଧି ଘରଟା। ଆଉ ବଡ଼ କନଷ୍ଟ୍ରକ୍ସନ ଜାଗାଟା କି?
ଏ ଜାଗାରେ ବି ଲୋନ୍ ଅଛି।
ହେଲେ ଏ ଜାଗାରେ ବି ଲୋନ୍ ଅଛି, ଘର ଉପରେ ବି ଲୋନ୍ ଅଛି।
ଯୋଉ ସାଇଡ୍ ବିଜନେସ୍ ବି?
ସାଇଡ୍ ବିଜନେସ୍ ସବୁ ଦେଖାଉଛି, ପ୍ରତିବର୍ଷ ହ୍ୱାଇଟ୍ ଦେଖାଉଛି, ଗଭର୍ଣ୍ଣମେଣ୍ଟକୁ ଦେଖାଉଛି, ଟ୍ୟାକ୍ସ ଉପରେ ଦେଖାଉଛି ପ୍ରତିବର୍ଷ। ଏ ବର୍ଷ ବି ବନ୍ଧା ହେଇଛି, ଏ ନଭେମ୍ବର ମାସରେ ବନ୍ଧା ହେଇଛି। ସେଇଟା ବି ସାର୍ଙ୍କୁ କପି ସବମିଟ୍ କରିବି। ଆଉ ଏ ବର୍ଷ ବି ସବୁ ଏ ମାସରେ ବି ଶୋ କରିବି, କିସ୍ତି ୱାଇଜ୍ ଶୋ କରିବି। ମୁଁ ସବୁ ଇନକମ୍ ଟ୍ୟାକ୍ସ ଦେଖାଉଛି, କିଛି ନାହିଁ ଏଠି ଚୋରା ଲୋକ। ମୁଁ କିଛି କରୁନି, ଗଭର୍ଣ୍ଣମେଣ୍ଟ ଜାଣିକିରି କରୁଛି। ଘରଟେ କନଷ୍ଟ୍ରକ୍ସନ୍ କଲେ ବର୍ଷ ବର୍ଷ ଧରି ଘରଟେ କନଷ୍ଟ୍ରକ୍ସନ୍ ଲାଗୁଛି। କେଉଁଠି ଚୋରି କରିବି? କାହାର ବ୍ଲାକ୍ ନେଇଛି କେଉଁଠୁ, କେଉଁ ଥାନାରୁ କେଉଁ ଟଙ୍କାଟେ ମୁଁ ନେବାର ନାହିଁ। କନେଷ୍ଟବଳ ଚାକିରି ଓଏସ୍ଏଫ୍ରୁ ଆଇଛି। ଏଠି କ'ଣ ଆଉ ଅଛି ମୋର ଆଉ କହୁନାହାନ୍ତି? ଆପଣ ବୁଝନ୍ତୁ, ମୋ ଲାଇଫ୍ଟା ହେଉଛି କଷ୍ଟ।
କେତେ ଟଙ୍କା କ'ଣ ଜବତ? 5 ଲକ୍ଷ?
କିଛି 5 ଲକ୍ଷ ବି ଜଣଙ୍କର ଉଠେଇଛି, ଏଗ୍ରିମେଣ୍ଟ ଅଛି, ତାର କପି ବି ଅଛି। ମୁଁ ତାକୁ ହ୍ୟାଣ୍ଡ ଓଭର କରିବି, ଏବେ ରିସିପ୍ଟ ବି ଅଛି। ସାର୍ଙ୍କୁ ଉଠେଇଛି, ଏବେ ରିସେଣ୍ଟଲି ଉଠେଇଛି, ତାକୁ ହ୍ୟାଣ୍ଡ ଓଭର କରିବି। ଏ ଘରଟା ଲୋକ ରଖିବିନି ଏଗ୍ରିମେଣ୍ଟ କରିଥିଲା, ସେ ଟଙ୍କାଟା ଫେରାଇବା ପରେ ଉଠେଇଛି। ଆଉ 5 ଲକ୍ଷ ମୋର କିଛି ନାହିଁ। 5 ଲକ୍ଷ ଉଠେଇଛି, ସବୁ ବ୍ୟାଙ୍କ ସହିତ ରିସିପ୍ଟ ଦେବି। ହଁ, ସବୁ ଟ୍ୟାକ୍ସ ବାନ୍ଧୁଛି।
ଚାକିରି ସହିତ ପ୍ଲଟ୍ ବ୍ୟବସାୟ?
ନା, ଚାକିରି ସଙ୍ଗେ ନାହିଁ, ମିସେସ୍ ନାଁରେ ଦେଖୁଛି, ଟ୍ୟାକ୍ସ ଦେଖ। ପ୍ଲଟ୍ ମୁଁ କରୁନି, ମିସେସ୍ଙ୍କ ଆକାଉଣ୍ଟରେ ଦେଖୁଛି, ତାଙ୍କ ଟ୍ୟାକ୍ସ ଉପରେ ଇଏ କରୁଛୁ। କୌଣସି ଏଠି କିଛି ନା କରିବାର ନାହିଁ, କିଛି ଲୁଚାଇବାର ନାହିଁ। ଆପଣମାନେ ଏଠି ପ୍ରତ୍ୟେକ ଦେଖିବେ, ମୁଁ ସାର୍ଙ୍କୁ ପୁରା କୋଅପରେଟ୍ କରୁଛି।